ମୁଁ ମ୍ୟାମ୍ଙ୍କ ଘରେ ରହିଯାଏ। ତ ଟ୍ୟୁସନ୍ ବନ୍ଦ ହବ ନାଇଁ? କ'ଣ ପାଇଁ ମ୍ୟାମ୍ଙ୍କ ଘରେ ରହିଯା।
ଇଏ ଦେଖ, ରେଡି ହେଇକିନା ସଜବାଜ, ମାନେ 3ଟାରେ ବାହାରିବୁ କହିକିନା ଆସିକିନା 4ଟା, 4:30 ବାଜିଗଲା। ମାନେ ସେ ଯାଇଛି, ଭାଇ ଯାଇଛି ଗାଡ଼ି ଧୋଇବା ପାଇଁ। ଗାଡ଼ି ଧୋଇବା କ'ଣ ଆଜି ନିହାତି ଦରକାର ଥିଲା। ସେଟାକୁ ଗାଁକୁ ବି ନେଇକିନା ଧୋଇଥିଲେ ହେଇଥାନ୍ତା କି କ'ଣ।
मम्मी को देखो देखो।
ଇଏ ଆଜି ବହୁତ ମାନେ ଓଭର ମାନେ ଫୁଲେଇ ହଉଛି ଯିବ ବୋଲି। ଚାଲ ହେଲେ କ'ଣ ହବ, ତୁ ତ ରାତିରେ ପହଞ୍ଚିବୁ, ପୁରା ରାତି ହେଇଯିବ, ବହୁତ ବାଟ। ହଁ, ୟେସ୍, ଖେଳି ପାରିବୁନି, କାଲି ଯାଇ ଖେଳିବୁ। ପୁଣି ପୁଣି ସେଠି ତଳେ ବସିଲୁ, ତଳେ ବସିଲୁ। ସମସ୍ତେ ବାହାରିକିନା ଛଟପଟ ଯିବା ପାଇଁ, ଦେଖିଲା ବେଳକୁ ମେନ୍ ଲୋକ ଆସିନି। ମେନ୍ ଲୋକ କିଏ? ମେନ୍ ଲୋକ କିଏ? କୋଉଥିରେ ଯିବା ଆମେ? ହଁ, ତ କିଏ ଆସିନି? ମାମୁଁ। ତତେ ମୁଁ ଗାଁରେ ଛାଡ଼ି ଦେଇକି। ଲୋକ ଏତିକି, ବ୍ୟାଗ କେତେ ଯାକ ହେଲାଣି। ଦେଖିଲେ ଜାଗା ହବନା ଟିକେ ଜାଣି ହେଇଯିବ। ତମେ ଏଇଟା ନେଇଯାଅ। ହଁ, ତମକୁ ଯେତେ ବଡ଼ ଗାଡ଼ି ହେଲେ ବି ହବନି। ଏ ଯୋଉ ମା ଯୋଉ ଆମର ଅଳିଆ ଜିନିଷ ଧରୁନି ସବୁ। ନମ କର ମଣ୍ଟୁ ଭାଇ। ତୁ ଇଏ କ'ଣ ମୁଣ୍ଡିଆ ମାଇଲାନି? ମାନେ ଜଣେ ଗାଁକୁ ଯିବ ବୋଲି କାଇଁ ସମସ୍ତେ ଭୋକିଲା। ନାଇଁ ନାଇଁ, ଇଏ ତମେ ଖାଇଛ, ମା ବି ଖାଇଛି। ମା ଖାଇଛି, ତମେ ଖାଇଛ, ଆମେ ଭାଇ ଭଉଣୀ ଆଉ ନିନି। ନିନି ହେଲେ ପରଟା ଆଉ କ୍ଷୀର। ସିଏ ବି ଖାଇବାକୁ କିଛି କହିଲାନି, ସେ କେବଳ ପରଟା ସହିତ କ୍ଷୀରଟି ପିଇଥିଲା।
ଡ୍ରେସ୍ କ'ଣ ଆଣିଛ ତମେ ଜାଣିଥିବ।
ତୋ ଡ୍ରେସ୍ ତତେ ବା ତତେ କୁହା ହେଲା, ତୁ ନିଜେ ସଜାଡ଼। ତୁ କହିଲୁ ଯାହା ଅଛି ସେଇଠି ଭର୍ତ୍ତି କର। ମା ତାର ଯାହା ପାଇଲା ଭର୍ତ୍ତି କରିଛି। ତୁ ସେଇଠି ପହଞ୍ଚିଲା ପରେ କହିବୁନି ଯେ ମୋର ଏଇ ଡ୍ରେସ୍ ନାହିଁ, ସେ ଡ୍ରେସ୍ ନାହିଁ, କହିପାରିବୁନି। ସେପଟେ ଦିଟା, ଏପଟେ ଦିଟା ମିଠା ଝୁଲୁଛି। ଯିଏ ଯେତେ ଖାଇବ ଖାଅ। ଆଉ ତୁ ଖାଇସାରିକି ଚଲା। ଗୁନୁ ଗୁନୁ ଖାଲି ବେକାରରେ ଖାଲି ଖାଇବ ବୋଲି କହିଲା। ତୁ ଗୁନୁ ଏତିକି ଘରେ ପହଞ୍ଚିଲା ବେଳକୁ ଏତିକି ନଥିବ, ମୁଁ ସବୁ ଖାଇ ଦେଇଥିବି। ଆଉ ତୁ ପଛକୁ ଆସୁନୁ, ଖାଇବୁ।
ମାମା ପାଖରେ ଖାଇଦେବୁ, ଆସିବୁ ହେଲା।
ତୁ ଖାଇବୁ? ଭଲ ଲାଗୁଛି, ବେଶୀ ମିଠା ନାହିଁ।
ଯା ଦେଖ।
ବାହାରେ ଆସୁନ।
ଆସ।
ଆସିନି କ'ଣ?
ହଁ, କଥା ହଉଛୁ ବା।
କେମିତି ଏଠି ଛିଡ଼ା ହେବା ପାଇଁ।
ଏଇଠି ଧରେ।
ଖୁସି ଆପଣ ଏବେ? ଖୁସି ତ ଆପଣ ଏବେ? ଖୁସି? Are you happy now?
ଗାଡ଼ି ଦେଖିଲୁ? ଦେଖ, ଗାଡ଼ି ଯାଉଛି।
ଜିଦ୍ଦି ବା ଜିଦ୍ଦି ତାର। ଗୋଟେ ଫାଙ୍କା ରାସ୍ତା ରହିଥିଲା, ଯୋଉଟା ଯାଇକି ଫଟୋଟା ଖାଲି ଉଠାଇଥାନ୍ତା। ଇଏ କ'ଣ ଗାଡ଼ି ଜାଗା ନାହିଁ କି? ତତେ ଜାଗା ହଉନି? ଇଏ କ'ଣ ଷ୍ଟାଣ୍ଡିଂ ପୋଜିସନ? ହଁ, ବେଛି ବେଛି ହଉଛି। ହଁ, ଗୋଟେ ମଜା କଥା ହେଲା, ମୁଁ ଆଜି ମୁଣ୍ଡ କୁଣ୍ଡେଇ ହେଇନି। ମାନେ ସକାଳେ ଯାହା କୁଣ୍ଡେଇ ହେଇଥିଲି, ବାହାରିକି ଆସିଲା ବେଳକୁ ମୁଁ ମୁଣ୍ଡ କୁଣ୍ଡେଇ ହେଇନି। ମାନେ ଛାନିଆ ମାନେ ତରତରରେ ଏପଟ ସେପଟ ସର କରିକି ବାହାରିଲା ବେଳକୁ ମୁଁ ଭୁଲି ଯାଇଛି ମୁଣ୍ଡ କୁଣ୍ଡେଇବାକୁ। ମାନେ ଯେମିତି ସକାଳେ ଯେମିତି ଥିଲା ସେମିତି ହେଇକି ଅଛି। ମୁଁ ଟିକେ ମୁଣ୍ଡ କୁଣ୍ଡେଇ। ତୁ ଧନ ଶୁଣୁ, ତୁ ଚାକିରି କଲେ ମାମୁକୁ ପଇସା ଦେବୁ ନା ନାଇଁ?
ଖୋଲ ନା, କାହିଁ ଚୁଡ଼ିଟା ଖୋଲୁଛୁ? କ'ଣ କରୁଛୁ?
ଆଉ ବାପାଙ୍କୁ? ବାପାଙ୍କୁ ଦବ, ମାମୁକୁ ଆଉ ମତେ ଆଉ ମାକୁ? ତାହେଲେ ଖାଲି ମାମୁକୁ ଦବୁନି? ଆଉ ତାହେଲେ ତା ଗାଡ଼ିରେ କେମିତି ବସିଛୁ? ହଁ, ତ ଏଇଟା ଆମେ ପାଖାପାଖି ପାଣିକୋଇଲିରୁ ପାରି ଗଲୁଣି। କେଉଁ ଜାଗାଟାର ନାମ ସେଟା ମୋର ମନେ ନାହିଁ। ସେଇଠି ଟି ଷ୍ଟଲ୍ ଥିଲା। ତ ଆଗକୁ କିଛି ଦୋକାନ, ଖାଇବା ଦୋକାନ ମିଳିବ କି ନ ମିଳିବ, ତ ଭାବିଲୁ ସେଇଥିପାଇଁ ଏଠି ଚାହା ଟିକେ ପିଇ ଦେଇକିନା ପଳେଇବା।
କାହିଁକିନା ଯେହେତୁ ଘରେ ଖାଇକି ଆସିନୁ, ତ କେଉଁଠି ବି ଯେଉଁଦିନ ଘରେ ଖାଇନଥିବ, ସେଦିନ କେଉଁଠି ବି ଖାଇବା ମିଳିବା ସମ୍ଭବ ନୁହେଁ। ତ ଏଇଟା ମୁଁ କାଲି ରାତିରେ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ସୁଇଚ୍ ଅଫ୍ ହେଇଯାଇଥିଲା ଫୋନ୍, ଚାର୍ଜ ନଥିଲା। ଏଇଟା ନେକ୍ସଟ ଡେ ମର୍ଣ୍ଣିଂ, ମାନେ 13 ତାରିଖର ଭିଡ଼ିଓ, ମାନେ ଆଜିର ଭିଡ଼ିଓ। ମୁଁ କାଲି ଅଧାରୁ ବନ୍ଦ କରିଦେଇଥିଲି ଭିଡ଼ିଓ। ତ ଏଇଠି ଗୁନୁ ତାର ବସିକି ଚଟର ପଟର ଚଟର ପଟର କଥା ଚଲାଉଛି। ତ ଦେଖାଯାଉ କ'ଣ ସବୁ ଉଠି। କାଲି ଯେହେତୁ ଲେଟ୍ରେ ଶୋଇଥିଲୁ, ସମସ୍ତଙ୍କର ଉଠିବା ଲେଟ୍ ହେଲା, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଥିଲା, ବହୁତ ଇଏ ଲାଗୁଥିଲା। ତ ସେଥିପାଇଁ ସମସ୍ତେ ଫିର୍ ବି 8ଟା ପାଖାପାଖି ସମସ୍ତେ ଉଠି ଯାଇଥିଲୁ। ଉଠି ଯାଇକିନା ତାପରେ ଏଇନା ଦେଖିବା କ'ଣ କ'ଣ ପ୍ଲାନ୍ ଅଛି, କ'ଣ ଅଛି। ବହୁତ ସାରା କାମ ଅଛି, କ'ଣ ନାହିଁ, କେତେ ଦୂର ହେଉଛି କ'ଣ ଦେଖାଯାଉ। ତ ବେଶୀ ଦିନ ତ ଛୁଟି ନାହିଁ। ବହୁତ ବଡ଼ କାମ ଆମର ଆକ୍ଚୁଆଲି ଥିଲା, ସେ ଜଣଙ୍କ ପାଞ୍ଜି ପାଠ ଉପରେ ଏମିତି ଦେଖେଇବାର ଥିଲା, କାହିଁକିନା ଗ୍ରହ ଦୋଷ ମାନେ ସବୁ ଲାଗିଯାଇଥିଲା। ତ ତାକୁ ଆମେ ସେଇ କାମରେ ହିଁ ଆସିଥିଲୁ। ଆଉ ତାପରେ ଭାଇର ଡ୍ରାଇଭିଂ ଲାଇସେନ୍ସ, ତାପରେ ଆଉ ଗୋଟେ ବି ଏମିତି ବାହାଘର ଫାହାଘର ସବୁ ଆଗକୁ ଅଛି ଗୋଟେ ଜଣଙ୍କର, ତ ସେଇଥିପାଇଁ ଆସିଛୁ। ଦେଖିବା କେତେ ଦୂର କାମ 7 ଦିନ ଭିତରେ ସବୁ ସରୁଛି କି ନାହିଁ। ତ ଏଇଠି ଗୁନୁର ଆସୁ ଆସୁ ତାର ଷ୍ଟାର୍ଟ ହେଇଗଲାଣି ବାଲିରେ ଖେଳିବା। ସେ ଗାଁକୁ ଆସିଲେ ପ୍ରାୟ ଟାଇମ୍ ବେଶୀ ବାଲି, ଗୋଡ଼ି, ମାଟି ଏଥିରେ ସବୁ ଖେଳେ। ଏଠି ବାହାରେ ବସିକି ସମସ୍ତେ ବସିଛୁ। ଶୋଇପଡ଼ିଛି ଏପର୍ଯ୍ୟନ୍ତ। ଏଇନା ଆଜି ସକାଳ ହେଲାଣି। ଆମେ କାଲି ଆସି, କାଲି ବାହାରିଥିଲା 12 ତାରିଖ, ଆଜି ହେଲାଣି 13। ସାଙ୍ଗେ ସାଙ୍ଗେ ଛୁଟି ହେଲା, ସାଙ୍ଗେ ସାଙ୍ଗେ ବାହାରିକି ଆସିଲୁ। ମାନେ ଗୋଟେ ଟିକେ ଛୁଟି ବି ମିସ୍ କରିବାର ନାହିଁ। ସେଥିପାଇଁ ରାତିରେ ଆସିକି ଆଉ ଭିଡ଼ିଓ କରିନି, ଫୋନ୍ରେ ଚାର୍ଜ ବି ନଥିଲା, ଶୋଇପଡ଼ିଥିଲି। ଶୋଇକି ଉଠି ଗୁନୁର ସବୁ ଚାଲିଛି କାମ ଏୟା। ଗୁନୁ, ଆଜି କୁଆଡ଼େ ଯିବା? କୁଆଡ଼େ ଯିବା କହୁନୁ? ଆୟୁଷ ମାମୁଁ ଦେଖିବୁ ଗଲୁ, ଯା ଉଠେଇବୁ ଯା ଆୟୁଷ ମାମୁଁକୁ। ଯା ଉଠେଇବୁ ଯା, ଆୟୁଷ ମାମୁଁକୁ ଉଠେଇବୁ ଯା। ବବଲି, କେତେ ବଡ଼ ହେଇଗଲୁ ନା? ଦେଖି ଦେଖୁ ଦେଖୁ ବାହା ବି ହେବି, ତୋତେ ବାହାଘର ବି କରିଦେବୁ ଆଉ ଜଣା ପଡ଼ିବନି। ତ ଗାଁକୁ ଆସିଲେ ମୋତେ ଏଇ ସବୁ ଗଛ ପତ୍ର ସବୁ, ମାନେ ଆଉ ଗୋଟେ ଶବ୍ଦ, ମାନେ ଗାଡ଼ି ମଟର ଶବ୍ଦ ନାହିଁ, କିଛି ନାହିଁ, ପୁରା ନିଶବ୍ଦ। ଏଇ ମାନେ ମୋତେ ସାଇଲେନ୍ସ ମୋତେ ବହୁତ ପସନ୍ଦ। ପୁରା ନୀରବ, ପୁରା ପୁରା ମାନେ ଗାଡ଼ି ମଟର ବେଶୀ ଏତେ ଗାଁରେ ତ ଏତେ ଚାଲିବାର ନାହିଁ ନା କୁଆଡ଼ୁ କିଛି କିଚିରି ମିଚିରି ଶବ୍ଦ, ସେ ଗଛ ପତ୍ରର ମାନେ ସବୁ ଶବ୍ଦ ବହୁତ ବଢ଼ିଆ ଲାଗେ। ତା ଗାଡ଼ି ଭିତରେ ଏଇଟା ମୁଁ ସବୁ ଜିନିଷ କେତେଟା ବାହାର କରୁଥିଲି। ଯେଉଁ ମିଠା ରହିଯାଇଛି, ମୁଁ କାଲି ଭୁଲି ଯାଇଛି ଗାଡ଼ିରୁ ବାହାର କରିବା ପାଇଁ। ଏକ୍ସଟ୍ରା ଆସିଥିଲା ପାର୍ସଲ, ମୁଁ ଭୁଲି ଯାଇଛି ବାହାର କରିବା ପାଇଁ। ସବୁ ଏତେକ ସବୁ ଯେଉଁ ଗୁନୁର ସବୁ ଚପଲ ଫପଲ ବି ସବୁ ଭିତରେ ଅଛି। ତ ଏଇଟା ଆମେ ବଡ଼ ମାମୁଁଙ୍କ ଘରୁ ପଳେଇ ଆସିଲୁଣି। ଏଇଟା ଆକ୍ଚୁଆଲି ମାମୁଁ ଘର ଗାଁ, ବଟ୍ ବାପା ଏଇଠି। ଆମର ଯେତେବେଳେ ଗୋଟେ ଆମେ ଯେତେବେଳେ ଛୋଟ ଥିଲୁ, ଏମିତି କାଷ୍ଟ ସାର୍ଟିଫିକେଟ୍ ଗୋଟେ ଏମିତି କ'ଣ ଦରକାର ହେଇଥିଲା, ତ ସେ ଜାଗାକୁ ନା ଦେଖିବା ପାଇଁ ଗୋଟେ ଜାଗା କିଣି ଦେଇଥିଲେ ଆଉ ସେଇଠି ଘର ବି ବନେଇ ଦେଇଥିଲେ। ତ ଏଇଟା ହେଉଛି ସେଇ ଘର। ଆମେ ପ୍ରାୟ ଏଇଠି ଗଲେ ଏଇଠି ରହୁ, ପ୍ରାୟତଃ ଆମେ ଏଠି ହିଁ ରହୁ। ଆଉ ସେପଟେ ବାପାଙ୍କ ଗାଁକୁ ଏତେ ମାନେ ଯାଇକିନା ଖାଲି ବୁଲି ବୁଲାଇକିନା ଆସୁ, କିନ୍ତୁ ରହୁ ଏଇଠି। ତ ଏଇଠିକି ପଳେଇ ଆସିଲୁ। ଆଜବେଷ୍ଟ ଘର ମାନେ ବନ୍ଦ ହେଇକି ଥାଏ ନା, ତ ସେଇଥିପାଇଁ ମାନେ ତାକୁ ସବୁଆଡ଼େ କବାଟ ଝରକା ସବୁ ଖୋଲା ହେଇଯାଇଛି। ତ କେତେ ଗ୍ୟାସ୍ଟା ଟିକେ ବାହାରି ଯାଉ। ତାପରେ ମାଇଁ ଆସିକି ଆମେ ସବୁ ପୋଛାପୋଛି ସବୁ ସଫାସୁତୁରା କରିଦେଇଥିଲେ ଆମେ ଆସିବା ପୂର୍ବରୁ। ତ ଏଇଠି କିଛି ଦିନ ରହିବା, ଯେହେତୁ ଏଇନା ସବୁବେଳେ ତ ବନ୍ଦ ହେଇକି ଥାଏ। ଆମେ ଯେତେବେଳେ ଆସିଛୁ ଏଇଠି, ଏଇନା ଟିକେ ରହିଲେ କାଳେ ଭଲ ଲାଗିବ କି କ'ଣ ବୋଲି ଏଇଠି ସବୁ ମା ତାର କାମ ଚଲେଇଛି। ଦେଖ, ମଟନ୍ ଥୁଆ ହେଇଛି, ଏପଟେ ଭାତ ବସିବ ଆଉ ଏଇଠି ଗରମ ବି ମୁଁ ସିଝୁଛି। ମାନେ ଗରମ ସବୁ କରିବ, ମୁଁ ଗାଧେଇ ହେବ ତ ସବୁ ରୋଷେଇ ମାନେ ଏଇଟା ମଟନ୍ଟା ବସେଇ ଦେଇ କଷି ଦେଇକିନା ତାକୁ ସିମ୍ରେ ବସେଇ ଦେଇକିନା ଫ୍ରେଶ୍ ଫ୍ରେଶ୍ ହେବି। ଭଲ ଲାଗୁନି। ଆଉ ବାକି ସମସ୍ତେ ଯାଇଛନ୍ତି ଯିଏ ଯିଏ ତାଙ୍କର କାମରେ ସବୁ ପଳେଇଲେ, ବୁଲିବା ପାଇଁ ପଳେଇଲେ। ଗୁନୁ ପଳେଇଛି ବୁଲିବା ପାଇଁ। ସିଏ ତାର ଗାଁକୁ ଆସିଲା ମାନେ ସେ ମୋତେ ଆଉ ପଚାରିବନି। ସେ ତାର ସେ ମାମୁଁଙ୍କ ଝିଅ ଚୁଇଁଟେ, ତା ସହିତ ସେ ଖେଳିଲେ ସେ ସବୁ କିଛି ଭୁଲିଯିବ। ଦେଖିବା, ମୁଁ ରୋଷେଇ ବୋଷେଇ ସବୁ ସାରିଲେ ତାକୁ ଆଣିବା ପାଇଁ ଯିବି କି ତାକୁ କିଏ ଆଣିଦେବେ, ଦେଖିବା। ଆରେ ଲିଟରାଲି ମୋତେ ମଟନ୍ କଷି କଷି ମୋତେ ପୁରା ନିଦ ଲାଗିଲାଣି। ଏକ ରାତିରେ ଲେଟ୍ରେ ଶୋଇଗଲୁ, ସକାଳୁ ଜଲ୍ଦି ଉଠା ହେଇଛି।
ଘର ବାମ୍ଫ ବାହାରୁଛି ପୁରା, ଫିର୍ ବି ଚଳିବ। ସେଠି ଭୁବନେଶ୍ୱର ଭଳିଆ ଗରମ ହେଉନି, ଗରମ ହେଉଛି କିନ୍ତୁ ସେଠିକା ଭଳିଆ ଗରମ ହେଉନି। ଏଠି ଗୋଟେ କଥା, ଗୋଟେ ଗଛ ଫଛ ଅଛି, ଏପଟେ ଟିକେ ଖରା ବାଜୁଛି, ସେପଟେ ସାମ୍ନା ପଟେ ଗଛ ଫଛ ଅଛି, ସେପଟେ ଭଲ ଲାଗୁଛି, ସେପଟେ ବସିବା ପାଇଁ ଭଲ ଲାଗୁଛି। ତ ଏଇନା ସାରିଲା, ଏଇନା ତ ରଜ, କାଲିଠୁ ରଜ ଷ୍ଟାର୍ଟ। ଆମର ଆଜିଠୁ ମଟନ୍ ଷ୍ଟାର୍ଟ ହେଇଗଲାଣି। ମଟନ୍ ଯେହେତୁ ମୋ ମାଆର ତା ଜୋରରେ ଟିକେ ମଟନ୍ ପସନ୍ଦ, ଫେଭରେଟ୍, ସେଇଥିପାଇଁ ମୋ ମା କହିଛି ଯେତେ ଦିନ ହେଲା ଗାଁରେ ରହିବା ସବୁଦିନ ମଟନ୍ କରିକିନା ଆଇଁଷରେ ପୁରା ଭାସିବେ ଏଇନା। ଦେଶୀ କୁକୁଡ଼ା ମଟନ୍ କ'ଣ ଖୋଜି ଖୋଜି ମାଆର ଏପଟେ କାମ ସରୁନି, ସବୁ ତାର ଧୁଆ ମଜା ଚାଲିଛି। କାହିଁକି ନା ଏ ଘର ଆକ୍ଚୁଆଲି ବନ୍ଦ ଥାଏ, ମାନେ ଏପଟେ ସେପଟ ରୁମ୍, ସେପଟ ସେପଟ ରୁମ୍ ଭଡ଼ା ଦିଆହେଇଛି, ଜଣେ ରହୁଛନ୍ତି। ଆଉ ଏଗୁଡ଼ା ସବୁ ବନ୍ଦ ଥାଏ, ଏ ରୁମ୍, ସେ ରୁମ୍, ସେ ଭିତରେ, ଆଉ ଏପଟେ ସେ ଛୋଟ ରୁମ୍, ସବୁ ଏଗୁଡ଼ା ବନ୍ଦ ଥାଏ। ଯେତେବେଳେ ଆମେ ଆସୁ, ଯେତେବେଳେ ମା ଆସେ, କାମ ପଡ଼ିଲେ ସେ ରୁମ୍ ଖୋଲା ହୁଏ, ନହେଲେ ନାହିଁ ସବୁ ବନ୍ଦ ଥାଏ। ଟିକେ ଚର୍ବି ଚର୍ବି ପସନ୍ଦ ତ ପ୍ରାୟ ଚର୍ବି ବାଲା ଆସିଛି ମଟନ୍ ପୁରା। ଏଇଟା ପିଓର, ମାନେ ପୁରା ଦେଶୀ ମଟନ୍, ଗାଁରେ ହିଁ କଟା ହେଇକିନା ବିକ୍ରି ହୁଏ। କାଲିଠୁ ତ ମୁଁ କାଲି ଆମର ଏପଟେ ଜାଣିବ, କେଉଁଝର ପଟେ ଯେଉଁମାନେ ସମସ୍ତେ ପ୍ରାୟ ଜାଣିଥିବେ, ସଂକ୍ରାନ୍ତିରେ ବି ସେ ଆମିଷ ଖାଇବେ। ଯାହା ଘରକୁ ଯିବ ପିଠା ମାଂସ କମ୍ପଲସରି, ପିଠା ମାଂସ ହେଇଥିବ। କେଉଁଝର ମୟୂରଭଞ୍ଜ ସାଇଡ଼୍ରେ ସଂକ୍ରାନ୍ତି, ରଜ ସଂକ୍ରାନ୍ତିରେ ଆଉ ମକର ସଂକ୍ରାନ୍ତିରେ ତାଙ୍କର ସଂକ୍ରାନ୍ତି ନାହିଁ। ଆଉ ଅଲଗା ସଂକ୍ରାନ୍ତିରେ କିଛି ମାନିବେ, କିନ୍ତୁ ରଜ ସଂକ୍ରାନ୍ତି, ମକର ସଂକ୍ରାନ୍ତି ପୁରା ମାନିବେ ନାହିଁ। ଗୋଟେ ସବୁ ତାଙ୍କର ପର୍ବ। ତ ସେଦିନ ସମସ୍ତଙ୍କ ଘରେ ଆମିଷ। ସଂକ୍ରାନ୍ତି ହେଲେ ବି ସମସ୍ତଙ୍କ ଘରେ ଆମିଷ। ସମସ୍ତେ ସେପଟେ ଭୁବନେଶ୍ୱର ଆଡ଼େ ସମସ୍ତେ ଶୁଣନ୍ତି, ମୁଁ କୁହେ, ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି କି ସଂକ୍ରାନ୍ତିରେ ଆମିଷ, ସବୁ ପଚାରନ୍ତି। ଇଏ ଗାଁକୁ ଆସିକି ବି ମାନେ ମଟନ୍ ହେଇଛି, ହେଲେ ବି ଇଏ ଶାଗ ଖୋଜି ଖୋଜି କେଉଁଠୁ ଆଣିକିନା ଶାଗ ଖାଇବ। ତୁ କଣ ଏତିକି ଦୂରରୁ କଣ ଏଇ ଶାଗ ଖାଇବି ବୋଲି ଆସିଥିଲୁ? ବିକ୍ରି ହେଉଛି ଆଉ ଯେ, କିନ୍ତୁ ଏଇଭଳିଆ ଲାଗିବନି ନାଇଁ କି ଗାଁରେ ଯେମିତି। ମୁଁ ପୁରା ଗାଧୁଆ ଦେଇକି ରେଡ଼ି ହେଇଯାଇଛି। କୁନୁ ଦେଖିଲା ବେଳକୁ କୁନୁର ଦେଖା ନାହିଁ, ଆଉ କାହାର ଦେଖା ନାହିଁ। ଆମେ ଖାଲି ଗରମରେ ଛଟପଟ ହେଉଛୁ। ଏଇନା 7 ଦିନ ଯାକ କିଛି ପରିବା ଆଉ ଖାଆନା ହେଲା। 7 ଦିନ ଯାକ ପରିବା ଖାଆନା, ଯେ ପର୍ଯ୍ୟନ୍ତ ଅଛୁ ଖାଲି ଶାଗ, ସବୁଦିନ ଶାଗ। ଆଜି ସୁଜୁନା ଶାଗ ଖାଇଲୁ, କାଲି ଆଉ ଗୋଟେ କ'ଣ ଶାଗ ନେଇ ଆସିବୁ, ତା ପରଦିନ ଆଉ ଗୋଟେ କ'ଣ ଶାଗ ନେଇ ଆସିବୁ। ତୁ ଶାଗ ଆଉ ଭାତ ଖାଲି ଖାଇବୁ, ବଢ଼ିଆ, ତୋର ପଇସା ବଞ୍ଚିଯିବ। ପଇସା ବଞ୍ଚିବ କ'ଣ, ସବୁଦିନ ଯେତେ ମଟନ 500 500 କହିଲା ବେଳକୁ କେତେ ଦିନ ହେଲାଣି। ସେମାନଙ୍କୁ ଗୋଟେ ଜିନିଷ କୁହାହେଲା, ମାଛ ଆସିଛି, ମାଛ ଆସିଛି ଆଈ ପାଇଁ, କାହିଁକିନା ଆଈ କାଲି ଖାଇବେନି ତ ସେଥିପାଇଁ ତାଙ୍କୁ ଆଜି କରିକିନା ଦିଆହବ। ମା ଧ। ମାଛଟା। ମାଛକୁ ଛାଡ଼ିଦେବା ଫ୍ରିଜରେ। ହଁ, ଗଲେ ସବୁ ଜଙ୍ଘିରା ଜଙ୍ଘିରା ଯାଇଛନ୍ତି। ଏଇଟା ଜାଣିଛି ତୋ ପୁଅ, ଦେଖି ଆଣିଛି ଖଜୁରୀ କୋଳି।
କି ଲାଗି?
ବଢ଼ିଆ ଲାଗୁଛି ଖଜୁରୀ କୋଳି ନା। ଏଇଟା ସିଆଡ଼େ ଥୋ। ପଢ଼ିଲୁ କ'ଣ ଲେଖା ହେଇଛି? ଏଇଟା ଆକ୍ଚୁଆଲି ଯାଇଥିଲେ ଯେଉଁ ଦେଖିବା ପାଇଁ। ଆକ୍ଚୁଆଲି ଆମର ଗାଁକୁ ଆସିବାର ମେନ୍ ରିଜନ୍ ହେଲା ସେ ଟିକେ ଦେଖେଇବାର ଥିଲା, ପାଞ୍ଚ ଦେଖେଇବାର ଥିଲା। ସବୁବେଳେ ଦେହ ଖରାପ ହେଇଥିଲା, ଆହୁରି ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ଦେଖାଇଥିଲୁ। ସେମାନେ ସେଟା କହିଛନ୍ତି।
ହନୁମାନ ମନ୍ଦିରରେ।
ଉପଚାର ଦେଇ ମାନେ କହିଛନ୍ତି କରିବା ପାଇଁ। ଦେଖାଯାଉ ସେଗୁଡ଼ା କେବେ କ'ଣ ହେଉଛି। ଆଉ ୟାଙ୍କୁ ପଚାରିଲି, ଇଏ କିଛି କହିପାରିଲେନି। କହିଲେ ମାମୁଁଙ୍କୁ ପଚାରିବୁ, ମାମୁଁ ଆସିଲେ କହିବେ କ'ଣ କ'ଣ କରାହବ କ'ଣ ନାହିଁ।
ଏଇଟା ଖାଲି ହନୁମାନ ମନ୍ଦିରରେ ଗୋଟେ କ'ଣଟେ ଲେଖିଛନ୍ତି, ଆଉ ଗୋଟେ ଶନିବାର ଦିନ ଶିବ ମନ୍ଦିରରେ ଗୋଟେ କ'ଣଟେ। ସିଆଡ଼େ ଅକ୍ଷର ମଝିରେ ପଢ଼ି ବି ହେଉନି। ମାମୁଁ ଆସିଲେ ସେ ବତେଇବେ କ'ଣ କ'ଣ କହିଛନ୍ତି। ତ ମା ତ ତାର ଏଇଠି ବସିକିନା ପ୍ରିପାରେସନ୍ କରୁଛି ମାଛ। ସେ ସବୁ ଖାଲି ଗୋଳେଇ ଫୋଳେଇ ଦେବ, ମୁଁ ଭାଜିବି। ତ ସେ ତାର ଏମିତି କରୁଛି। ତ ଆଜି ଭିଡ଼ିଓ ଏଇଠି ଏଣ୍ଡ ହେଉଛି, କାହିଁକିନା ବହୁତ ସାରା କାମ ଅଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.